ସମସ୍ତେ ଇଟଲି ତ ନିଶ୍ଚୟ ଖାଇଥିବେ। ବିଶେଷ କରି ପ୍ରତି ଓଡ଼ିଆଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ଇଟଲି। ଆଉ ସାଧାରଣତଃ ସବୁ ଇଟଲି ଦୋକାନରେ ପ୍ରତି ପ୍ଲେଟ୍ରେ 4ରୁ 5ଟି ଇଟଲି ଦେଇଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ଇଟଲି ଦୋକାନ ବିଷୟରେ କହିବୁ, ଯେଉଁ ଦୋକାନରେ ଗୋଟିଏ ପ୍ଲେଟ୍ରେ କେବଳ ଗୋଟିଏ ହିଁ ଇଟଲି ରହିଥାଏ। ଆଉ ଏହି ଇଟଲି ଅନ୍ୟ ଦୋକାନଗୁଡ଼ିକର 4ରୁ 5 ପିସ୍ ଇଟଲି ସହିତ ସମାନ। ସେଥିପାଇଁ ତ ଏହି ଇଟଲିକୁ ସମସ୍ତେ ବାହୁବଳୀ ଇଟଲି ବୋଲି କହିଥାନ୍ତି। ତେବେ ଏହି ଦୋକାନ ବଲାଙ୍ଗୀର ସହରର ରେଡିଓ ଷ୍ଟେସନ ନିକଟରେ ଥିବାବେଳେ ଏହାର ଟେଷ୍ଟ ପାଇଁ ଏହାକୁ ଖାଇବାକୁ ଦୂର ଦୂରାନ୍ତରୁ ଲୋକେ ଆସୁଛନ୍ତି। ଛୋଟିଆ ଦୋକାନଟି କିନ୍ତୁ ଭାରି ଲୋକପ୍ରିୟ। ଦୋକାନର ନାଁ ବାହୁବଳୀ ଇଟଲି, କାରଣ ଏହି ବାହୁବଳୀ ଇଟଲିର ସ୍ୱତନ୍ତ୍ର ସ୍ୱାଦ ରହିଛି। ଇଟଲି ଛାଞ୍ଚ ବସିବା ପୂର୍ବରୁ ଲୋକଙ୍କ ଭିଡ଼ ଜମେ। ଛାଞ୍ଚରୁ ବାହାରୁ ବାହାରୁ ମାତ୍ର କେଇ ମିନିଟ୍ ଭିତରେ ଖାଲି ହୋଇଯାଏ। ଆଖପାଖ ଲୋକଙ୍କ ସହ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ କାନରେ ଖବର ପଡ଼ିଥାଏ। ସେମାନେ ଖୋଜି ଖୋଜି ସକାଳୁ ସକାଳୁ ଗରମ ଗରମ ବାହୁବଳୀ ଇଟଲିର ମଜା ଉଠାଇବା ପାଇଁ ପହଞ୍ଚିଯାନ୍ତି। ଅନ୍ୟପଟେ ଏହାର ଗୋଟିଏ ପ୍ଲେଟ୍କୁ 20 ଟଙ୍କାରେ ମିଳୁଥିବା ବେଳେ ଏହି ଗୋଟିଏ ପ୍ଲେଟ୍ରେ ହିଁ ପେଟ ଭର୍ତ୍ତି ହୋଇଯାଇଥାଏ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାହକ ଓ ଏହାକୁ ତିଆରି କରୁଥିବା ଦୋକାନୀ।
ଇଟଲି ଏକରେ ତ ବଡ଼ ସାଇଜ୍ରେ କମ୍ ରେଟ୍ ନଉଛନ୍ ବି, ଆଉ ତାର ଟେଷ୍ଟ ବି ବଢ଼ିଆ। ତାଙ୍କର ଚଟନି ମାନେ ବି ଯେନ୍ ଦଉଛନ୍, ତାର ଟେଷ୍ଟ ବି ବଢ଼ିଆ। ରେଟ୍ କେ ଦେଖିବେ ବୋଇଲେ ନିକେ ତାର କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି ଆଉ ଟେଷ୍ଟ ବଢ଼ିଆ। ଏନୁ ମୁଇଁ ସବୁଦିନ ନେସି, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ବି ଏଇଟା।
ଇଟାକେ ବାହୁବଳୀ ଇଟଲି ବୋଲି କରି କହୁଛନ୍।
ହଁ, ବାହୁବଳୀ ଇଟଲି କହୁଛନ୍ ତାର ସାଇଜ୍ କେ ଦେଖିକରି।
Bureau report, NNS Odia.